ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆପଣମାନଙ୍କ ପାଖରେ ଆଉ ଏକ ନୂଆ ଭିଡ଼ିଓ ଉପସ୍ଥାପନା କରିଛି, ଯାହାକି ସେଇ ମଙ୍ଗଳ କଥା, ସେଇ ଉନ୍ନତିର କଥା, ପ୍ରଗତିର କଥା, ପରମପିତାଙ୍କୁ ଭଲ ପାଇବାର ଏକ ମାଧ୍ୟମ। ତେଣୁ ସେ ସବୁକୁ ଆଖିରେ ରଖି ସବୁଦିନ ପରି ଏଇ ଶୁଭ ଦିନରେ ଆଜିର ଆଲୋଚନା ରଖିବା। ମଣିଷ ଭୁଲ କାମ କରେ ନାହିଁ, କିନ୍ତୁ ଦଣ୍ଡ ପାଏ। ମଣିଷ ପାପ କରେନି, କିନ୍ତୁ ଶାସ୍ତି ପାଏ। କାହିଁକି, ସେଇଟା କିପରି? ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ରହିଛି ଯେ ତୁମେ ସତ୍ ହୋଇ, ଯଦି ତୁମେ ସତ୍ ହବ, ତୁମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହୋଇପଡ଼ିବେ। ଆଉ ଯଦି ତୁମେ ଅସତ୍ ହବ, ତୁମର ପ୍ରଭାବରେ ପରିବେଶରେ ତୁମେ ଏଭଳି ଅସତର ପରିବେଶ ସୃଷ୍ଟି କରିଦେଇଥିବ, ଯାହାକି ତୁମକୁ ସମବେଦନା ଜଣାଇବା ପାଇଁ କେହି ମଧ୍ୟ ରହିବେ ନାହିଁ। ଏ କଥାର ମର୍ମ ଆଜି ବୁଝିବା କିପରି ଭାବରେ। ଦେଖନ୍ତୁ, ମୁଁ ଯଦି ସତ୍ ହୁଏ, ମୋ ପରିବେଶ କିପରି ଭାବରେ ସତ୍ ହୋଇ ମୋତେ ଦିନେ ରକ୍ଷା କରିବ। ଅର୍ଥାତ୍ ମୁଁ ଯଦି ଗୋଟେ ଭଲ ଚିନ୍ତା କଲି, କୌଣସି ଗୋଟିଏ ଭଲ କର୍ମ କଲି, ମୋତେ ଦେଖା ଦେଖି ସମସ୍ତେ ମୋ ମାନେ ସଙ୍ଗର ତ ପ୍ରଭାବ ରହିଛି ନା, ପରିବେଶର ପ୍ରଭାବ ରହିଛି। ମୁଁ ଯଦି ଗୋଟିଏ ଭଲ କର୍ମ କଲି, ମୋର ଯେଉଁମାନେ ବି ସଙ୍ଗ ହେବେ, ମୁଁ ତାଙ୍କୁ ସେଇଭଳି ଭାବରେ କହିବି ବା ସେଇ କଥାଟି କରିବା ପାଇଁ ପ୍ରେରଣା ଦେବି ବା ସେଇଟା ସବୁବେଳେ ଆଲୋଚନା ମୁଁ କରିବି, ଯାହାଫଳରେ ତାଙ୍କର ସେଇ ପ୍ରଭାବ ପଡ଼ିବ। ସେଇ ପ୍ରଭାବ ପଡ଼ିଲେ ସେମାନେ ମଧ୍ୟ ସତ୍ ହେବେ। ତାହେଲେ ମୁଁ ସତ୍ ହେବା ସହିତ ମୋ ପରିବେଶ ମଧ୍ୟ ସତ୍ ହୋଇଗଲା। ତାହେଲେ ସେଇ ପରିବେଶ ଯେଉଁ ସତ୍ ହୋଇଗଲା, ସେଇ ସତ୍ ପରିବେଶରେ କ'ଣ ହେବ? ସେଠି ଉନ୍ନତି ଅଛି, ସେଠି ପ୍ରଗତି ଅଛି, ସେଠି ମଣିଷ ଜୀବନର ବିପଦକୁ କାଟିବାରେ ଶକ୍ତି ଅଛି, ସେଇଠି ସବୁକିଛି ହେଲା। ଆଉ ଯଦି ମୁଁ ଅସତ୍ ହେଲି, ମୁଁ ଯଦି ଭୁଲ ହେଲି, ଗୋଟେ ଭୁଲ କର୍ମ କଲି, ମୋତେ ବି ଦେଖିକି ବା ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ଗୋଟେ ଚୋରି କଲି ବା ଚୋର, ମୁଁ ଗୋଟେ ବହୁତ ବଡ଼ ଚୋର, ମୁଁ ଚୋର ମାନେ ଚୋରି କରୁଛି, ତାହେଲେ ମୋ ସଂସ୍ପର୍ଶରେ ଯେଉଁମାନେ ବି ଆସିବେ, ମୁଁ କେବଳ କ'ଣ ଆଲୋଚନା କରିବି? ସେଇ ଚୋର ଆଲୋଚନା ହିଁ କରିବି। କାରଣ ମୁଁ ଏମିତି ଘରୁ ଯାଇଥିଲି, ଚୋରରୁ ଏତେ ଟଙ୍କା ରୋଜଗାର ହେଲା, ମୋର ଗୋଟେ ଦିନରେ କୋଟିଏ ହେଇଗଲା, ବହୁତ ସାରା ଟଙ୍କା ମୁଁ ରଖିଦେଲି, ମୋ ଭବିଷ୍ୟତ ପାଇଁ ମୋର କିଛି କର୍ମ କରିବାର ନାହିଁ। ମାନେ ସେ ଚୋରର କଥାଟା, ଚୋରର ଯେଉଁ ଅନୁଭୂତିଟା ମୁଁ ତାଙ୍କ ପାଖରେ ସେୟାର କଲି, ତାହା ହିଁ କହିଲି, ସେଇଟା ତାଙ୍କମାନଙ୍କ ଭିତରେ ହିଁ ପ୍ରଭାବ ପଡ଼ିଲା। ପ୍ରକୃତରେ ତ ଆମେ ତ କିଛି କର୍ମ ମାନେ ନ କଲେ ବି ଏମିତି ସେ ପଇସା ପାଇଯାଉଛି, ଆମେ ବି ସେଇ କର୍ମଟା ଆପଣେଇବା ଦରକାର। ତାଙ୍କ ଉପରେ ପ୍ରଭାବ ପଡ଼ିଲା। ତାର ସଙ୍ଗ ପ୍ରତ୍ୟେକ ଦିନ ସେଇ ତାଙ୍କ ଭିତରେ ଆମ ମାନେ ସଙ୍ଗ ହେବା ମଧ୍ୟରେ ସିଏ ମଧ୍ୟ ସବୁ ଚୋର କରି ମାନେ ଚୋରି ଶିକ୍ଷା ହେଇଗଲେ। ତାପରେ ଦିନେ କ'ଣ, ଯିଏ ଚୋର ସେ ତ ଘରେ ବି ଚୋର, ବାହାରେ ବି ଚୋର। ଆଉ କ'ଣ ତାଙ୍କର ଚରିତ୍ର ବା ତାଙ୍କ ଚରିତ୍ରଟା କ'ଣ ଗୋଟେ ସ୍ଥାନ କାଳ ପାତ୍ରରେ ହେବ କି? ଯିଏ ଯେଉଁଭଳି ତାଙ୍କର ଚରିତ୍ର ମଧ୍ୟ ସେଇଭଳି ସେ ପ୍ରତ୍ୟେକ ସ୍ଥାନରେ ହିଁ ସେଇଭଳି ହେବ। ଯେତେବେଳେ ସେ ବାହାରୁ କେଉଁଠି ଚୋରି ନ କରିପାରିଲେ, ସେଇ ଚୋର ପ୍ରବୃତ୍ତି ତାଙ୍କର ଅଛି ନା, ସେଇ ହୀନମନ୍ୟତା ଭାବ ଅଛି, ସେ ମୋ ଘରେ ହିଁ ଚୋରି କରିବେ। କାରଣ ମୋ ଘରୁ ହିଁ ଚୋରି କରିଯିବ। କାରଣ ସେ କାଇଦା କାନୁନ ମୁଁ ତାଙ୍କୁ ଶିଖେଇଛି, ମୁଁ ତାଙ୍କୁ ଜଣେଇଛି। ତାହେଲେ ମୁଁ ଅସତ୍ ହୋଇ ତାଙ୍କୁ ଅସତ୍ କରିଦେଇଛି, ତାର ପ୍ରଭାବଟା ମୋ ଉପରେ ପଡ଼ିଲା। ସେଇ ଯେଉଁ ଠାକୁର କହିଲେ ସମବେଦନା ଜଣାଇବା ପାଇଁ କିଏ, ମାନେ ମୋର ଯେଉଁ ଚୋରର ଯେଉଁ ମୋର ଯେଉଁ ପରିଣାମଟା ଖରାପ ହେଲା, ମୋତେ କିଏ ସମବେଦନା ଜଣାଇବ? କିଏ ମୋ ପାଖରେ ଅଛି? ମୁଁ ତ ପରିବେଶକୁ ଦୂଷିତ କରିଦେଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ କେତେ ବଡ଼ ପ୍ରଭାବ ପଡ଼ିବ ଦେଖନ୍ତୁ ମୋ ନିଜ ଚରିତ୍ର ଉପରେ, ସମାଜ ପାଇଁ, ମାନେ ମୋ ପାଇଁ ସମାଜ ଉପରେ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ବହୁ ଭାବରେ କହିଛନ୍ତି ଏ ସତ୍ସଙ୍ଗ ମାଧ୍ୟମରେ, ମାନେ ପ୍ରତ୍ୟେକ ମଣିଷ ତୁମେ ସତର ଯାତ୍ରୀ ହୁଅ। କାରଣ ଆମେ ଗୋଟେ ଏବେ ଦେଖିବା କିପରି ଭାବରେ, ଦେଖନ୍ତୁ ଭାରତ ପାକିସ୍ତାନ କଥା ଦେଖନ୍ତୁ। ପାକିସ୍ତାନରେ କ'ଣ ପ୍ରତ୍ୟେକ ଲୋକ ଖରାପ? କ'ଣ ସମସ୍ତେ ଖରାପ? ସେଇ ଜଣଙ୍କ ପାଇଁ କେତେ ଜଣ, ଜଣେ ବା କିଛି ସମୂହ ବା କିଛି ଗୋଟେ ଗ୍ୟାଙ୍ଗ, ସେଇମାନଙ୍କ ପାଇଁ ସମଗ୍ର ପାକିସ୍ତାନ ଆଜି ଯାହା ବି କିଛି ଦଣ୍ଡ ଭୋଗ କରୁଛି। ସେ ପାଣିର ଅଭାବ ହଉ ବା ଗୋଳା ବାରୁଦ ତାଙ୍କ ଉପରେ ବର୍ଷା ହଉ, ଯାହା ବି କିଛି ସେ ଭୋଗ କରୁଛନ୍ତି।
ଠିକ୍ ସେମିତି ଆମେ ଯଦି ଭଲ କର୍ମ କରିବା, ଯେମିତି ଜଣେ ଭଲ ଆମେ ଦେଖିବା, ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସିଏ କିପରି ଭାବରେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରଙ୍ଗ ନିଷ୍ପତ୍ତି, ତାଙ୍କର ଯେଉଁ ଉପସ୍ଥିତି ବୁଦ୍ଧି, ସେ ତାଙ୍କର ଯେଉଁ ମଣିଷମାନଙ୍କୁ ଭଲ ପାଇବାର ଯେଉଁ କୌଶଳ କାଇଦା ପାଇଁ ଆଜି ଆମମାନଙ୍କ ପାଖରେ ବହୁ ଦେଶ ଆମର ମିତ୍ରତା ହେଇଯାଉଛନ୍ତି। ମାନେ କହିବାର କଥା, ଗୋଟିଏ ମଣିଷ ପାଇଁ ଗୋଟିଏ ଦେଶ, ଯେମିତି ଠାକୁର କହିଲେ, ତୋ ପାଇଁ ତୋ ଦେଶ, ତୋ ଜାତି, ତୋ ପରିବାର, ଦେଶ ଓ ଦଶ ପାଇଁ ତୁ ହିଁ ଦାୟୀ ରହିବୁ। ତା ମାନେ ଦେଖନ୍ତୁ, ମୋର ଆଚରଣ, ମୋ କର୍ମ ପାଇଁ କେତେ ପ୍ରଭାବ ପଡ଼ୁଛି ଗୋଟେ ପରିବାର ପାଇଁ, ଗୋଟେ ପରିବେଶ ପାଇଁ, ଗୋଟେ ଦେଶ ପାଇଁ, ଗୋଟେ ରାଷ୍ଟ୍ର ପାଇଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତ୍ୟେକଟି ମଣିଷକୁ କହିଛନ୍ତି, ତେଣୁ ତତେ ନେଇ ମୋତେ ଲୋକ ଯାଏ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କୁ କେହି ଜାଣିନାହାନ୍ତି, ତାଙ୍କୁ କେହି ଦେଖିନାହାନ୍ତି, ତାଙ୍କର ସେ ସୁଯୋଗ ଲାଭ କେହି ତାଙ୍କୁ କରିନାହାନ୍ତି, ତାଙ୍କ ଦର୍ଶନ ବା ତାଙ୍କ ମାନେ ତାଙ୍କର ଚଳନର। ତେଣୁ କାହାକୁ ଲୋକ ଦେଖୁଛନ୍ତି? ଲୋକମାନେ ଆମକୁ ଦେଖୁଛନ୍ତି। ତେଣୁ ଆମମାନଙ୍କର ପ୍ରତ୍ୟେକଟି ଚଳନ, ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ବ୍ୟବହାର ଏପରି ଭାବରେ ହୃଦୟସ୍ପର୍ଶୀ ହେବା ଆବଶ୍ୟକ, ଯାହାକି ଆମ ପରିବେଶରେ ବହୁ ମାନେ ପ୍ରଭାବ ପକାଇବ। ଲୋକମାନେ ମୋତେ ଭଲ ପାଇ ମୋ ଠାକୁରଙ୍କୁ ଗ୍ରହଣ କରିବେ, ଆଉ ଯିଏ ତ ତାଙ୍କୁ ଗ୍ରହଣ କରିବ ସିଏ ତ ମଙ୍ଗଳର ଅଧିକାରୀ ହେବ। କାରଣ ମଙ୍ଗଳମୟକୁ ଯିଏ ଜୀବନରେ ଗ୍ରହଣ କରିବ, ମଙ୍ଗଳ ହିଁ ମଙ୍ଗଳ ତା ଜୀବନରେ। ତେଣୁ ଏଇ ଛୋଟିଆ ଗୋଟିଏ ବାଣୀଟିକୁ କିପରି ଭାବରେ ତା ସେ ବାଣୀର ପ୍ରଭାବ ଆମ ଜୀବନରେ କିପରି ଭାବେ ହେଇପାରିବ, ତାହା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ନିଶ୍ଚିନ୍ତ ଭାବରେ ଏହାକୁ ନିଜ ଜୀବନରେ ଆପ୍ଲାଏ କରନ୍ତୁ ଆଉ ଜୀବନକୁ ଧନ୍ୟ କରନ୍ତୁ। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟଗୁରୁ।